ଜେସିବି ଦ୍ୱାରା ଏମଜି ଏନ.ଆର.ଇ.ଜି.ଏସ କାର୍ଯ୍ୟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଶନପୁର ଗ୍ରାମ ପଞ୍ଚାୟତର କୋଲଟା ଗ୍ରାମକୁ ସଂଲଗ୍ନ କରୁଥିବା ଆରଡି ରାସ୍ତା ରବି ସାହୁ ଛକଠାରୁ ବଡ଼ ଭୁବନେଶ୍ୱର ସୁତାର ସାହି ଯାଏଁ 1.5 କିଲୋମିଟରରୁ ଅଧିକ ରାସ୍ତାର ମାଟି କାମ ଜେସିବି ସାହାଯ୍ୟରେ ଚାଲିଛି। କରୋନା ପରିସ୍ଥିତିରେ ଆର୍ଥିକ ସମସ୍ୟା ଭୋଗ କରୁଥିବା ଦିନ ମଜୁରିଆ ମୂଲ ମଜୁରୀ ପାଇପାରୁନଥିବା ସ୍ଥଳେ ଠିକାଦାର ଜେସିବି ଦ୍ୱାରା ରାସ୍ତା କାମ କରାଉଛି। ଏଥିପାଇଁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ମାତ୍ର ଶାସକ ଦଳର ଧମକ ପ୍ରଭାବରେ କେହି ବି ମୁହଁ ଖୋଲୁନାହାନ୍ତି। ରାତି ସାରା ଜେସିବି ଓ ଟ୍ରାକ୍ଟର ଲଗାଇ କାମ କରୁଛନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚ ବସନ୍ତ ମହାପାତ୍ର କୁହନ୍ତି।
ଆପଣଙ୍କ ପଞ୍ଚାୟତରେ ଗୋଟେ କାମ ଚାଲିଛି, ଗୋଟେ ଏମଜି ଏନ୍ଆର୍ଜିଏସ୍ କାମ ଚାଲିଛି।
ଆଜ୍ଞା।
ସେଟା ଆପଣଙ୍କ ଜ୍ଞାତରେ ହେଉଛି ନା ଅଜାଣତରେ ହେଉଛି?
ଜାଣିବାରେ ହଉଛି।
ହଁ, କିନ୍ତୁ ସାର୍, ସେଇଟା ଆମର ଏମଜି ଏନ୍ଆର୍ଜିଏସ୍ ଯେଉଁ କାମଟା ଚାଲିଛି, ସେଟାକୁ ଜବ୍ କାର୍ଡ଼ ଧାରୀ ମାନେ କାମ କରନ୍ତି, କିନ୍ତୁ ଆପଣ ସେଟା ରାତିରେ ଜେସିବି ଲଗେଇକିରି କାମ କରୁଛନ୍ତି।
କିଏ କହୁଛି? ଆପଣ କିଏ କହୁଥିଲେ?
ମୁଁ ଜଗତସିଂହପୁର ମିଡ଼ିଆରୁ।
ନାଇଁ, ଆମର ଲୋକ ତ କାମ କରୁଛନ୍ତି ଜବ୍ କାର୍ଡ ଧରି।
ବର୍ତ୍ତମାନ ସେଠି ଲୋକ ଟୋକେଇ କୋଦାଳ ଧରିକି କାମ କରୁଛନ୍ତି?
ହଁ।
କିନ୍ତୁ ସେଠି କାମ କରୁନାହାନ୍ତି, ଆମ ପାଖରେ ସମ୍ପୂର୍ଣ୍ଣ ପ୍ରୁଫ୍ ଅଛି।
ଆଜ୍ଞା।
ଏ ବାବଦରେ ସମ୍ପୂର୍ଣ୍ଣ ପ୍ରମାଣ ଆମ ପାଖରେ ଅଛି। ଜେସିବି ଟ୍ରାକ୍ଟର ମିଶିକିରି କାମ କରୁଛନ୍ତି, ବର୍ତ୍ତମାନ ବି କାମ କରୁଛନ୍ତି।
ନାଇଁ, ଭୁଲ କଥା। ଏ କିଏ ମେସିନ୍ ଦେଇଛି କରିକି?
ଆମେ ସେ ଜାଗା ଉପରେ ଅଛୁ।
ମେସିନ୍ ଟ୍ରାକ୍ଟର କାମ କରୁଛି?
ନିଶ୍ଚିନ୍ତ।
ଆଚ୍ଛା, ହଉ, ହଉଛି ଆଉ କଣ କରିବି?
କିନ୍ତୁ ଜିଆର୍ଏସ୍ ଶିବ ବାବୁ କୁହନ୍ତି।
ନାଇଁ, ଯେହେତୁ ଆପଣ ହେଉଛନ୍ତି, ଶୁଣନ୍ତୁ, ଯେହେତୁ ଆପଣ ହେଉଛନ୍ତି ଜିଆର୍ଏସ୍ ଏକ୍ଜିକ୍ୟୁଟିଭ ଅଫିସର, ଆପଣ ଏଟାକୁ ସରପଞ୍ଚ ଏଟା ମିଶିକିରି ଏଟା କାମ କରିବା କଥା, କିନ୍ତୁ ଆପଣ କେମିତି କ'ଣ ମନା କରୁଛନ୍ତି ଯେ ନାଇଁ, ଏଇଟା ଆମ ଜ୍ଞାତରେ ଏଟା ହଉନି?
କାମ ଜ୍ଞାତରେ ମାନେ କଣ? ଜ୍ଞାତରେ ଆମେ ଜାଣିଛୁ ଲୋକ କାମ ମେସିନରେ କାମ ଲାଗିଲା ଯେତେବେଳେ ସେଟା ଆମ କତିରେ ଫୋନ ଆସିଲା।
ନିଶ୍ଚିନ୍ତ।
ଯେ କି ମେସିନରେ କାମ ହଉଛି। ଆମ କହିଲେ ମେସିନରେ କାମ ହେଲେ ଆମର ସେଠି ବିଲ୍ ଫିଲ୍ କରିବାର ନାହିଁ କି ଯିବାର ନାହିଁ।
ହଉ, ତାହେଲେ ଗୋଟେ କାମ କରନ୍ତୁ।
ସେ ତାଙ୍କର କରନ୍ତୁ, କଣ କରୁଛନ୍ତି?
ଶୁଣନ୍ତୁ। ଶୁଣନ୍ତୁ, ଆମକୁ ଆମେ କଲେକ୍ଟର ପାଖକୁ ଯାଉଛୁ, ଆପଣ ଆମକୁ ଟିକେ ହେଲ୍ପ କରନ୍ତୁ।
ହଁ, ଆପଣ ସିଏ ତାଙ୍କର ଆମେ କହିଲେ ବିଡିଓଙ୍କ କତିକି ଯାଆନ୍ତୁ, ବିଡିଓଙ୍କ
ନା, ଆମେ ବିଡିଓଙ୍କ ପାଖକୁ କାହିଁ ଯିବା? ଶୁଣନ୍ତୁ।
ଯୋଉମାନେ କମ୍ପ୍ଲେନ କରିଥିଲେ ଆମେ ତାଙ୍କୁ ବାଟ କହିଲେ, ଆମେ ଦେଖ ଗୋଟେ କାମ କର, ଯଦି ତମକୁ ସିଏ କାମ ତାଙ୍କର କରୁଛନ୍ତି କଣ ନା କଣ ନା, ତମେ ବିଡିଓଙ୍କୁ ଲେଖି ତାଙ୍କର ଦିଅ, ବିଡିଓ ତାଙ୍କର ଟିମ୍ ତାଙ୍କର ପଠେଇବେ, ସେ ଫିଲ୍ଡ କି ଦେଖିବେ ପ୍ରକୃତରେ ଠିକ କି ନାହିଁ। ଆଉ ତମେ ଏମିତି ମୁହଁରେ କହିଲେ କେମିତି କଣ ହବ? ତାଙ୍କୁ ଆମେ କହିଲୁ, ସେ କହିଲେ ଠିକ ଅଛି ସାର୍, ଆମେ ଯାଉଛୁ ନହେଲେ ବିଡିଓଙ୍କ କତିକି, ଆଉ କଣ।
ତିର୍ତ୍ତୋଲ ବିଡିଓ ଶ୍ରୀ ଅଟଳ ବିହାରୀ ସ୍ୱାଇଁ ମହୋଦୟ କୁହନ୍ତି।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଜଗତସିଂହପୁର କହୁଥିଲି।
ହୁଁ, କୁହନ୍ତୁ।
ସାର୍, ଆପଣଙ୍କର ଯୋଉ ବିଶୁଣପୁର ପଞ୍ଚାୟତରେ ଗୋଟେ କାମ ଚାଲିଛି, ଏମଜି ଏନ୍ଆର୍ଜିଏସ୍ କାମ ଚାଲିଛି। କିନ୍ତୁ ଏଠି ରାତିରେ ଏଠି ଜେସିବି ଟ୍ରାକ୍ଟର ଲଗେଇକି କାମ କରୁଛନ୍ତି। ଏଠି କୌଣସି ଲୋକ ଏଠି
ପଠେଇଲାଣି, ଯାଇ ଯାଉଛି।
କନିଷ୍ଠ ଯନ୍ତ୍ରୀ ମହୋଦୟଙ୍କ ମତାମତ ଆସନ୍ତୁ ଶୁଣିବା।
ହ୍ୟାଲୋ।
ନମସ୍କାର।
ନମସ୍କାର, କୁହନ୍ତୁ।
ଜେଇ ଏନ୍ଆର୍ଜିଏସ୍ କହୁଛନ୍ତି ତ, ତିର୍ତ୍ତୋଲ ବ୍ଲକ? ଆଜ୍ଞା। ଏ ଯୋଉ ବିଶନପୁର ପଞ୍ଚାୟତରେ ଯୋଉ ଏନ୍ଆର୍ଜିଏସ୍ କାମ ହେଉଛି, ସେଟା ଆପଣଙ୍କ ଅଣ୍ଡରରେ ହେଉଛି?
ସେଠି ଏନର୍ଜି ପ୍ରୋଜେକ୍ଟ ଗୋଟେ ଅଛି।
ଆଜ୍ଞା।
କିନ୍ତୁ ଲୋକ ଲଗେଇ କରିବା ପାଇଁ କୁହାଯାଇଥିଲା, ସେ ଯାହାର ଜବରଦସ୍ତି କରୁଛନ୍ତି। ସେ ଆମେ ବିଲ୍ ପଟା କିଛି କରିନୁ କି କରିବୁନି।
ଆଜ୍ଞା। ଠିକ ଅଛି।
ଆମେ ତାକୁ କଣ କରିବୁ? ଆପଣ ଯଦି ଗୋଟେ କୋଉଠି ଗୋଟେ କଂକ୍ରିଟ ରୋଡ କରି ପକେଇବେ ଜବରଦସ୍ତି, ମୁଁ ଆପଣଙ୍କୁ କଣ କରିବି? ମୁଁ କଣ ଆପଣ ବନ୍ଦ କରିପାରିବି ସେଟା ବୁଝୁଛନ୍ତି?
ଏଠାରେ ଜିଆର୍ଏସ୍ ନିଜକୁ ତଳିଆ କର୍ମଚାରୀ କହୁଥିବା ବେଳେ ବିଡିଓ ମହାଶୟ କନିଷ୍ଠ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ସରପଞ୍ଚ ମହାଶୟ ଗ୍ରାମରେ ନଥାଇ ବି ମିଛକୁ ସତ କରି କୁହନ୍ତି ଯେ ଆମର କାମ ଠିକ୍ ଭାବେ ଚାଲିଛି ଆଉ ଶ୍ରମିକମାନେ କୋଦାଳ ଟୋକେଇ ଧରି କାମ କରୁଛନ୍ତି। ମାତ୍ର ସତଟା ହେଲା ଜେସିବି କରୁଛି ଏମଜି ଏନ୍ଆର୍ଇଜିଏସ୍ କାମ। ଜବ କାର୍ଡଧାରୀମାନଙ୍କୁ ବୋକା ବନାଉଛନ୍ତି ସ୍ଥାନୀୟ ସରପଞ୍ଚ, ବିଭାଗୀୟ ଯନ୍ତ୍ରୀ ଓ ଜିଆର୍ଏସ୍। ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ସରକାରଙ୍କର ଜବ କାର୍ଡ ବଣ୍ଟନ କ'ଣ ଗୋଟେ ପ୍ରହସନ? ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।